ଆଜ୍ଞା, ସେଟା ହଉଛି ଚାଇନିଜ ମାଲ ଆର୍ ଇଟା ହଉଛି ଇଣ୍ଡିଆନ ମାଲ। ଚାଇନିଜ ମାଲ ଆର୍ ଇଣ୍ଡିଆନ ମାଲ ଭିତରେ ତ ଆମେ ସବୁ ଜାଣିଛୁ। ଚାଇନିଜ ମାଲର କିଛି ଗ୍ୟାରେଣ୍ଟି ନାହିଁ ସାର୍। ଏଟା ହଉଛି ଇମାନଦାରର ଲଢ଼େଇ ବେଇମାନ ସାଙ୍ଗରେ, କି ପାକିସ୍ତାନର ସେନା ମାନେ ତାଙ୍କର ଜେନେରାଲ କେ ଆରେଷ୍ଟ କରିକି ଗୋଡ଼େଇ ଗୋଡ଼େଇ ପିଟବେ କି। ଭାରତ ମାତା କି ଜୟ। ମୁଇଁ ହଉଛେ ସାର୍ଜେଣ୍ଟ ବିଭୂତି ଭୂଷଣ ପାଣିଗ୍ରାହୀ, ଏୟାରଫୋର୍ସ ମୁଁ ରିଟାୟାର୍ଡ କରିଛି। ଆଜ୍ଞା, ଅପରେସନ୍ ସିନ୍ଦୂର ଭାରତର ବହୁତ ବଢ଼ିଆ ପଦକ୍ଷେପ। ଏଇଟା ଯଦି ଭାରତ ନାଇଁ ନେଇଥିଲା, ତାହେଲେ ଆମେ ଆମକୁ ଦୁର୍ବଳ ଭାବିଥିଲା। ଏଇଟା ହଉଛେ ଇମାନଦାରର ଲଢ଼େଇ ବେଇମାନ ସାଙ୍ଗରେ। ଯେହେତୁ ପାକିସ୍ତାନ ସବୁବେଳେ ବେଇମାନ କରି ଆସିছে, ଭାରତ ସାଙ୍ଗେ ଲଢ଼େଇ ତ ନାଇଁ କରି, ସେଇ ଯେନ୍ ପ୍ରକ୍ସି ୱାର ଥ୍ରୁରୁ ଟେରରିଷ୍ଟ ପଠେଇକରି ଆମର ସାଙ୍ଗେ ଲଢ଼େଇ କରବା ଲାଗି ଚାହୁଁଛେ, ଆମକୁ କ୍ଷତ ବିକ୍ଷତ କରିବା ଚାହୁଁଛେ। କିନ୍ତୁ ତାର ଏଇଟା ହଉଛି କଡ଼ା ଜବାବ। ଏଥର ଏନ୍ତା ଜବାବ ଦଉଛେ ଭାରତ ଯେ ଫର୍ଦର ଫ୍ୟୁଚରରେ ପାକିସ୍ତାନ କେବେ ବି ମୁଣ୍ଡ ଟେକି ନାଇପାରେ। ଏଛେନ୍ ଦେଖବାକେ ପଡ଼ବା ଯେ ପାକିସ୍ତାନ ରହିବା କି ପାକିସ୍ତାନ ଖଣ୍ଡ ଖଣ୍ଡ ହେବା, କି ପାକିସ୍ତାନର ସେନା ମାନେ ତାଙ୍କର ଜେନେରାଲ କେ ଆରେଷ୍ଟ କରିକି ଗୋଡ଼େଇ ଗୋଡ଼େଇ ପିଟବେ, କି ସେମାନେ ଆମର ସାଙ୍ଗେ ଲଢ଼େଇ କରିବେ କି ତାକର ଭିତରେ ଲଢ଼େଇ କରିବେ। ଏଇଟା ସେନ୍ତା ଗୋଟେ ପରିସ୍ଥିତି ପାକିସ୍ତାନରେ ହେଇଯାଇଛି। ମୁଁ ତ ବହୁତ ଖୁସି ଆଜ୍ଞା। ବାୟୁସେନା ତାର ସବୁବେଳେ କମାଲ ଦେଖାସି, ଆଜି ନୁହେଁ, ଯେତେବେଳେ ବି ଯୁଦ୍ଧ ହେଇଛେ ବାୟୁସେନା ସବୁବେଳେ ତାର କମାଲ ଦେଖାସି। ବାୟୁସେନା ଆର୍ମି ଏୟାରଫୋର୍ସ ମିଶିକିରି ଜଏଣ୍ଟଲି ଚଲାସନ୍ ତାଙ୍କର ଅପରେସନ୍ସ। କାହିଁକି ବୋଲେ ଏୟାରଫୋର୍ସ ରାସ୍ତା କ୍ଲିୟର କରବା, ଯେନ୍ତା ଉଡ଼ାଜାହାଜ ଆସିକିରି ଆମର ଆର୍ମି କେ ଆଟାକ୍ ନାଇଁ କରିପାରେ, ସେଥିଲାଗି କ୍ଲିୟର କରବା। ତାକର ଏୟାରଫୋର୍ସର ଫାଇଟର ହଉ କି ଯେକୌଣସି ମିସାଇଲ ହଉ କି ଯାହା ହଉ, ଡ୍ରୋନ୍ ହଉ, ଯେନ୍ତା ଆମର ସ୍ପେସ୍ କେ ଆସିକିରି ଆମକୁ କିଛି ଅସୁବିଧା ନାଇଁ କରି, ସେଥିର୍ଲାଗି ସବୁବେଳେ ଏୟାରଫୋର୍ସ ଲଢ଼େଇ କରସି। ସେଟା ହଉଛି ଏୟାରଫୋର୍ସର ମୂଳ କାମ। ଆର୍ ଏଇଛେନ୍ ଯେନ୍ ଆମେ ଶୁଣୁଛୁ, ଏୟାରଫୋର୍ସ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକେ ଧ୍ୱସ୍ତ କରିଦେଲାନ। ଏୟାର ଡିଫେନ୍ସ ସିଷ୍ଟମ ହଉଛି ଗୋଟେ ସିଷ୍ଟମ, ତାର ମୂଳ ହଉଛି ରାଡାର, ଆଖି। ଗୋଟେ ଦେଶର ଆଖି ହଉଛି ଏୟାର ଡିଫେନ୍ସ ସିଷ୍ଟମ। ଯଦି ଆମେ ଆଖିକେ ଫୁଟେଇ ଦେମା, ଅନ୍ଧ ହେଇଯିବା, ସେ ଆମ ସାଙ୍ଗେ ଲଢ଼େଇ ନେଇପାରେ। ଏୟାର ଡିଫେନ୍ସ ସିଷ୍ଟମରେ ହଉଛି ରାଡାର ଅଛି, ଡିଫରେଣ୍ଟ ପ୍ରକାର ୱେପନ ଅଛି, ଏୟାରକ୍ରାଫ୍ଟ ଅଛି, ସବେ ମିଶିକିରି ଗୋଟେ ଏୟାର ଡିଫେନ୍ସ ସିଷ୍ଟମ କୁହାଯାଇଛି। ଇଛେନ୍ ଆମେ ତାଙ୍କର ଏୟାର ଡିଫେନ୍ସ ସିଷ୍ଟମକେ ଧ୍ୱସ୍ତ କରିଦେଇଛୁ, ସେ ଫ୍ୟୁଚରରେ ଆର୍ ଲଢ଼ବାର ଲାଗି ତାର ତାକତ ନାଇଁ ରହେ। ଆଜ୍ଞା, ସେଟା ହଉଛି ଚାଇନିଜ ମାଲ ଆର୍ ଇଟା ହଉଛି ଇଣ୍ଡିଆନ ମାଲ। ଚାଇନିଜ ମାଲ ଆର୍ ଇଣ୍ଡିଆନ ମାଲ ଭିତରେ ତ ଆମେ ସବୁ ଜାଣିଛୁ। ଚାଇନିଜ ମାଲର କିଛି ଗ୍ୟାରେଣ୍ଟି ନାଇଁ ଥାଏ, କିନ୍ତୁ ଇଣ୍ଡିଆନ ମାଲ ସବୁବେଳେ ଗ୍ୟାରେଣ୍ଟି ଥାଏ। ସେ ଆମର ଯାହା ବି ଇଣ୍ଡିଜିନସ୍ ଆମେ ଯେନ୍ ଡେଭଲପ କରିଛୁ, ମିସାଇଲ ଡେଭଲପ କରିଛୁ, ଆକାଶ, ନାଗ, ପୃଥ୍ୱୀ, ଯାହା ବି ଆମର ଇଣ୍ଡିଜିନସ୍ ମିସାଇଲ ଅଛି, ସବୁ ତାର 100% accuracy and 100% capability ଅଛି। ସେଥିଲାଗି ଚାଇନିଜ ମାନେ ପାକିସ୍ତାନ ମାନେ ଯେନୁ ଆଣିଲେ ବି ଆମକୁ କିଛି କରି ନାଇଁ ପାରନ୍। ଆମରଟା ସେମାନେ ଆସବାର ଆଗରୁ ଧ୍ୱସ୍ତ କରିଦଉଛି। ଇସେନ୍ S-400 ସେ ତାର କମାଲ ଦେଖାଉଛି। S-400 ସେ ଯାହା ବି ଆସୁ, ପାକିସ୍ତାନ ଆଡୁ ଡ୍ରୋନ୍ ଆସୁ କି ଆପଣଙ୍କର ଉଡ଼ାଜାହାଜ ଆସୁ, ଯାହା ଆସୁ, ସମସ୍ତଙ୍କୁ ଧ୍ୱସ୍ତ କରବା ଲାଗି S-400 ବହୁତ ବଢିଆ ଆମର ଅଛି ସିଷ୍ଟମ, ଏୟାର ଡିଫେନ୍ସ ସିଷ୍ଟମ। ସେନାବାହିନୀ ମୁଁ ବଧାଇ ଦେମି ଆଜ୍ଞା, ବହୁତ ବହୁତ ବଧାଇ। ମୁଁ ସାଲ୍ୟୁଟ କରମି ଯେ ମୁଁ ଗର୍ବିତ ମନେ କରୁଛେ ଆଜି, ୟେସ୍, ଇଏ ହଉଛନ୍ ଭାରତୀୟ ସେନା। ଏମାନେ କେବେ ପଛକେ ଫିରି ନାହିଁ। ଭାରତୀୟ ସେନା କେବେ ବି ପଛକେ ଫିରି ନାହିଁ। କିନ୍ତୁ ପାକିସ୍ତାନୀ ସେମାନେ ହଉଛନ୍ ଗଦ୍ଦାର। ତାକର ଜେନେରାଲ ହଉଛି ଗଦ୍ଦାର। ଜେନେରାଲ ସବୁବେଳେ ଚାହିଁଛି ସେ ଜେନେରାଲ କେମିତି ପ୍ରେସିଡେଣ୍ଟ ହେବା, ସେ ଜେନେରାଲ କେମିତି ଦେଶକେ ବର୍ବାଦ କରବା। ଆପଣ ଦେଖିଥିବେ କାର୍ଗିଲ ବିଜୟ, କାର୍ଗିଲ ଯୁଦ୍ଧ ଯେତେବେଳେ ହେଇଥିଲା, ସେତେବେଳେ ଜେନେରାଲ ମୁଶାରଫ ଥିଲା ଜେନେରାଲ, ସେ ପଠେଇଥିଲା ତାର ସୈନିକକେ କାର୍ଗିଲ ଯୁଦ୍ଧ କରବା ଲାଗି। କିନ୍ତୁ ଯେତେବେଳେ ସେ ସୈନିକ ମାନେ ମରିଗଲେ, ସେ ତାର ସୈନିକ ମାନଙ୍କୁ ବି ନେବା ଲାଗି ନାରାଜ ଥିଲା। ସେ ସୈନିକ ମାନଙ୍କୁ ରେକଗ୍ନାଇଜ ନାଇଁ କରି, ଯେତେବେଳେ କି ସେତେବେଳେ ଭାରତର ସୈନିକ ମାନେ ଯେତେବେଳେ ମରୁଥିଲେ, ଯେତେବେଳେ ଶହୀଦ ହଉଥିଲେ, ସେତେବେଳେ ତାଙ୍କୁ ନ୍ୟାସନାଲ ଅନର ଦିଆ ହଉଥିଲା। ନ୍ୟାସନାଲ ଇୟର ଅନର ଦେଇକରି ଭାରତ ସମ୍ମାନିତ କରାଯାଉଥିଲା, ତାର ପରିବାରକେ ସମ୍ମାନିତ କରାଯାଉଥିଲା। କିନ୍ତୁ ସେ ଚୋର, ମୁଇଁ ତ ଚୋର କହିମି ତାକେ, ବେଇମାନ କହିମି, କାହିଁକି ସେମାନେ ତାଙ୍କର ଦେଶ ଲାଗି ଲଢ଼ି ଆସନ୍। ସେ ସୈନିକ ଦେଶ ଲାଗି ଲଢ଼ବା, କିନ୍ତୁ ସୈନିକ ଦେଶ ଲାଗି ଲଢ଼ଲା ପରେ ବି ଯଦି ତାହାକେ ସେ ରେକଗ୍ନାଇଜ ନାଇଁ କରବାକେ, ଏଇଟା ମୋର ଦେଶର ସୈନିକ ଶହୀଦ ହେଇଛେ ବୋଲିକି, ତାହେଲେ ସେଥିରୁ ବୋଲିକିରି ବେଇମାନି କିଛି ନାଇଁ ନ ଆଜ୍ଞା। ଦେଶବାସୀ ଇଛେନ୍ ଯୁଦ୍ଧ ମାନେ ସମସ୍ତଙ୍କ ଲାଗି ଯୁଦ୍ଧ, ଭାରତବାସୀ ଲାଗି ଯୁଦ୍ଧ, ଖାଲି ସୈନିକ ଲାଗି ଯୁଦ୍ଧ ନୁହେଁ। ଭାରତବାସୀ ମାନଙ୍କର ତାଙ୍କର ବି ବହୁତ ବଡ ଭୂମିକା ରହିছে। ଆପଣଙ୍କ ମିଡିଆ ଯେନ୍ତା ଭୂମିକା ରହିছে, ମିଡିଆ ପ୍ରଚାର କରୁଛେ ଯେ ୟେସ୍, ଆମର ସୈନିକ ମାନେ ଏତ୍କି ତାହାକେ ପରାସ୍ତ କଲେନ ପାକିସ୍ତାନ ସୈନିକ ମାନେ। ସେଟା ହଉଛି ମିଡିଆର ବାହାଦୁରୀ, ମିଡିଆ ସେଟା ନିଶ୍ଚୟ ଦେଖାବା। ଦୁଇ ନମ୍ବର ହେଲା ଭାରତବାସୀଙ୍କର ଯେ ପ୍ରତ୍ୟେକ ନାଗରିକ ମାନଙ୍କର କର୍ତ୍ତବ୍ୟ ଅଛି। ଆମେ ସଭେ ବର୍ଡରକେ ଯାଇକି ଲଢ଼ବାର ଦରକାର ନାହିଁ। ଏସେନ୍ ଆମର ଯେତିକି ହାଇୱେ ଅଛି, ଆମେ ସେ ହାଇୱେ କେ ସୁରକ୍ଷିତ ରଖିବାର ଆମର ଦାୟିତ୍ୱ। ସରକାର ନାଇଁ ରଖିପାରେ।
ବିଏସଏଫ, ସିଆରପିଏଫ ନାଇଁ ରଖିବାର, କିନ୍ତୁ ପ୍ରତ୍ୟେକ ଗାଁ ଗାଁ ଲୋକେ ବାହାରି କରି ଆମର ହାଇୱେ କେ ଆମେ ସୁରକ୍ଷିତ ରଖବାର ଅଛି, ଆମର ଟ୍ରେନ ଲାଇନ କେ ସୁରକ୍ଷିତ ରଖବାର ଅଛି। କାହିଁକି ବୋଲେ ଟ୍ରେନ ଲାଇନ ରେ ଆମର ସୈନିକ ମାନେ ଯିବେ, ଯେନ୍ ବାଟେ ଟ୍ରେନ ଲାଇନ ଯିବା, ଯେନ୍ ବାଟେ ସୈନିକ ମାନେ ଯିବେ, ଆମର ଭାରତର ଜନସାଧାରଣ ସେ ଲାଇନ କେ ସୁରକ୍ଷିତ କରବାର ଅଛି। ଆମର ଇଲେକ୍ଟ୍ରିସିଟି ମୂଳ ହେଲା ଇଲେକ୍ଟ୍ରିସିଟି। ସେମାନେ ପାକିସ୍ତାନର ସୈନିକ ମାନେ ଗଦ୍ଦାର ମାନେ ଆସିକରି ଆମର ସେ ଇଲେକ୍ଟ୍ରିସିଟି କେ ଧ୍ୱଂସ କରବା ଲାଗି ବ୍ୟବସ୍ଥା କରିବେ, ତାହାକେ ବି ଆମେ ଜଗବାକେ ପଡବା। ଭାରତୀୟ ନାଗରିକ ମାନେ ପ୍ରତ୍ୟେକ ଯେ ଯାର ଏରିଆ ଜଗବାକେ ପଡବା। ଆଜି ଆମର ଭିଲେଜ କମିଟି ଗଢିକିରି ସମସ୍ତେ ତାହାକେ ଜଗମା। ଆର୍ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି ଯେ ଆମର ସେମାନେ ଆମର ଯେନ୍ ପାଣି ଟାଙ୍କି ଅଛି, ଯେନ୍ ୱାଟର ସପ୍ଲାଇ ଅଛି, ସେମାନେ ଆସିକି ସେ ବିଷ ବି ମିଳେଇ ଦେବାର ଚାନ୍ସ ଅଛି। ସେଥିର୍ଲାଗି ଆମର ଜନସାଧାରଣ ସଚେତନ ରହିବାକୁ ପଡବା। ଆମେ ସବୁ ଦୃଷ୍ଟିରୁ ଆମେ ନିଜକୁ ସୁରକ୍ଷିତ ରଖବାକେ ହେଲେ ଏ ସବୁ ପଡବା।